ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ଏହି ଭିଡ଼ିଓରେ ବାୟୋଲୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିର ପ୍ରାକ୍ଟିସ୍ ସେଟ୍ ଦରକାର ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମ question. Which of the following are polysaccharide? ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁରା polysaccharide? Option A chitin, option B starch, option C glucose, option D all. ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅଲ୍, ମତଲବ chitin, starch and glucose, glycogen, sorry, glycogen ସବୁ ଗୋଟେ ଗୋଟେ ପଲିସାକାରାଇଡ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କମ୍ପୋଜିସନ୍ ଅଫ୍ ମାଲ୍ଟୋଜ୍। ତ ମାଲ୍ଟୋଜ୍ର କମ୍ପୋଜିସନ୍ କ'ଣ କ'ଣ ମିଶିକି ହୋଇଥାଏ ନା ମାଲ୍ଟୋଜ୍ର କମ୍ପୋଜିସନ୍ ଗ୍ଲୁକୋଜ୍ ଆଣ୍ଡ ଗ୍ଲୁକୋଜ୍ ମିଶିକରି ହୋଇଥାଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟେବୁଲ୍ ସୁଗାର is. ତ ଟେବୁଲ୍ ସୁଗାର ଆମେ କାହାକୁ କହିଥାଉ? ତ ଟେବୁଲ୍ ସୁଗାର ଆମେ ସୁକ୍ରୋଜ୍କୁ କହିଥାଉ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମ୍ପୋଜିସନ୍ ଅଫ୍ ସୁକ୍ରୋଜ୍। ତ ସୁକ୍ରୋଜ୍ କାହାକୁ କାହାକୁ ମିଶିକି ଗଠିତ ହୋଇଥାଏ? ତ ସୁକ୍ରୋଜର କମ୍ପୋଜିସନ୍ ହେଉଛି ଗ୍ଲୁକୋଜ୍ ଆଣ୍ଡ ଫ୍ରୁକ୍ଟୋଜ୍। ତ ଗ୍ଲୁକୋଜ୍ ଆଣ୍ଡ ଫ୍ରୁକ୍ଟୋଜ୍ ମିଶିକି ସୁକ୍ରୋଜ୍ ଗଠିତ ହୋଇଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେନ୍ ସୁଗାର is. ଯେଉଁ କେନ୍ ସୁଗାର, ଯେଉଁ ଆଖୁର ଯେଉଁ ଚିନି ବାହାରେ, ସେଇଟା କ'ଣ? ସେଇଟା ଗୋଟେ କ'ଣ ନା ସେଇଟା ଗୋଟେ ସୁକ୍ରୋଜ୍। ତ ଚାଲନ୍ତୁ ଦେଖିବା next question. Milk sugar is. ଯେଉଁ କ୍ଷୀରରେ ଯେଉଁ ସୁଗାର ରହୁଛି, ସେଇ କ୍ଷୀରର ଯେଉଁ ସୁଗାରଟା କ'ଣ? ସେଇଟା ହେଉଛି ଲାକ୍ଟୋଜ୍। ତ ଚାଲନ୍ତୁ ଦେଖିବା next question. Grape sugar is. Grape ମାନେ ଅଙ୍ଗୁର। ଅଙ୍ଗୁରରେ ଯେଉଁ ସୁଗାର ରହୁଛି, ସେଇ ସୁଗାରଟା କ'ଣ? ସେଇଟା ହେଉଛି ଗ୍ଲୁକୋଜ୍। ତ ଚାଲନ୍ତୁ ଦେଖିବା next question. Diabetes insipidus is due to hyposecretion of. ତ ଯେଉଁ ଡାଇବେଟିସ୍ ଇନସିପିଡସ୍ଟା କାହାର ହାଇପୋସିକ୍ରେସନ୍ ସକାଶେ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି option A, ADH and vasopressin ସକାଶେ ହୋଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଥାଇରକ୍ସିନ୍ ରେଗୁଲେଟ୍ସ। ତ ଥାଇରକ୍ସିନ୍ କ'ଣ ରେଗୁଲେଟ୍ କରିଥାଏ? ତ ଥାଇରକ୍ସିନ୍ ରେଗୁଲେଟ୍ସ ସେକ୍ସୁଆଲ୍ ଡେଭଲପମେଣ୍ଟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା next question. Growth stimulating hormone is a. ତ ଗ୍ରୋଥ୍ ଷ୍ଟିମୁଲେଟିଂ ହରମୋନ୍ ଗୋଟେ କ'ଣ ନା GTH। Next question ଦେଖିବା। Cretinism disease is in children is due to lack of. ତ ଡ୍ୟୁ ଟୁ ଲ୍ୟାକ୍ ଅଫ୍ କ'ଣ କମି ସକାଶେ ହୋଇଥାଏ ଏଇ ଡିଜିଜ୍ଟା ନା ଥାଇରକ୍ସିନ୍ର କମି ସକାଶେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।